ନମସ୍କାର, ଆଜି ଆପଣଙ୍କୁ ଆମର ବ୍ଲଗ୍ କୁକିଂକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ବ୍ରେକଫାଷ୍ଟରେ ଗୋଟେ ବହୁତ ହି ହେଲ୍ଦି ରେସିପି ସେୟାର କରିବି, ଯେଉଁଟା ଆପଣ ଏଇ ଭିଡ଼ିଓରେ ହିଁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା।
ମୋ ବିଲେଇ ଯାଇକି ସେଠି ଆଉଁ ଆଉଁ କରୁଛି। ମା, ମା କୋଉଠି ଅଛି? ହଁ, ଏଇଟା। ଗେଲୁ, ଜଲ୍ଦି ଆସ, ତଳକୁ ଆସ, ତଳକୁ। ଗେଲୁ, ଏ କଣ ହଉଛି? କଣ ହଉଛି? ବଦମାସି। ଇସ୍, ବୁଢ଼ାର ଡ୍ରେସଟା ଭାଙ୍ଗି ଦଉଛି। ଆ ଗେଲୁ, ଆସେ ଆସେ। ଆ ଆସ, ବର୍ଷା ଆସିଲାଣି, ଆସେ ଆସେ, ଜଲ୍ଦି ଆସ ଆସ। ଗେଲୁ, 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 ଆ। ସେ କୋଉଠି କୋଉଠି ଯାଇକି ପାଣିରେ ପଡ଼ିଯିବୁ। ଆ। ଦେଖି, ଆଉ ଗୋଟେ ଏଇଠି ତାର କାରନାମା। କଣ ହେଲା ଗେଲୁ? ଏତିକି ଭେଣ୍ଡି ତୋଳା ହେଇଛି। ଉଫ୍। ଏତିକି ଆଉ ଅଛି ଭେଣ୍ଡି ତୋଳିବା, ଚାଲନ୍ତୁ। ଏଇଟା ବି ତୋଳିଦେବା। ଏତିକି ବଡ଼ ହେଇଛି ଆଉ ଏଇଟା ଏତିକି ବଡ଼ ହେଇଛି। କ୍ୟୁଟ୍ ଲାଗୁଛି ନା? ଖୁସି ଲାଗେ କିଛି ବି ଯଦି। କେତେ ଜୋର ଆସୁଛି ବର୍ଷା, କେତେ ଜୋରରେ ଆସିଲାଣି ଦେଖିପାରୁଥିବେ। ଘଡ଼ଘଡ଼ି ବି ମାରୁଛି ବହୁତ ଜୋରରେ। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଆମ କଦଳୀ କାନ୍ଦି। କାଲି ଶ୍ରାଦ୍ଧ ଅଛି ତ ପପେୟା ତୋଳା ଯିବ। ଦିଅ ତୋଳ ବାବା। ବାବା ତୋଳ, ହସୁଛ କଣ?
ମତେ ଲାଗିଲା ଆମ ଝିଅ ଲମ୍ବା ଅଛି।
ମୁଁ କୋଉଠି ହାତ ପାଇବ ଏତିକି? ଷ୍ଟୁଲ, ହଁ, ଷ୍ଟୁଲ ଆଣ। ଆଉ ଗୋଟେ ଗଛ ସେଇଠି, ସେଠି ବି ଅଛି। ବହୁତ ଲାଗି ଲାଗି ହେଇଛି ନା, ବଢୁନି, ସେଥିପାଇଁ ମଝିରେ ମଝିରେ କାଢ଼ିଥିଲେ। ଆଉ ଥରେ ଧଳା ଲଙ୍କା କେତେ ହେଇଛି ଦେଖୁଥିବେ, କେତେ ହେଇଛି। ଦେଖିକି ଆଖିରେ ପଡ଼ିବ କ୍ଷୀର। ଏଇଟା ସେତିକି ସେତିକି ସେତିକି, ଅଯଥା ବେକାର ମିଠା ବାଇଗଣ ନା, ପୋକ ଲାଗିଯାଉଛି। ଆଉ ସେଇଟା ଆଉ କେତେ ଦିନ ଯାଉ।
ସେଇ ଧଳା ଯାକ ଅଛି ଯେ ଧଳା ଯାକ ଆଉ ବଡ଼।
ତାକୁ ଲାଗିଗଲାଣି।
ଆସେ ତୁ ମନା କଲୁ ନା, ମୁଁ ଭାବିଲି ଏଇଟା ହେଇନି ବୋଧେ, ହେଇଯାଇଛି।
ଇଏ ଗୋଟେ ଜାତିର।
ଏଇଗୁଡ଼ା ବି ହେଇଛି। ଡେଲି ଡେଲି ଭେଣ୍ଡି ବାହାରୁଛି। ଏତିକି ଅଛି। ବୁଢ଼ା ହେଇଗଲା। ତ ଆଜି ମୁଁ ଓଟସ୍ ଚକୁଳି ବନେଇବି ସକାଳ ବ୍ରେକଫାଷ୍ଟରେ। ତ ମୁଁ ଏଇଠି ଗ୍ରେଟରରେ ନେଇଛି ପିଆଜ ଆଡ଼୍ କରିଦେଇଛି, ଅଳ୍ପ ଟିକେ ଖାଲି ବିନ୍ସ ନେଇଛି। ତାପରେ ଏଇଠି ମୁଁ ଟମାଟୋ ଗୋଟେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗ୍ରେଟ୍ କରିନେବି। ବଢ଼ିଆ ସେ ପୁରା ଗ୍ରେଟ୍ ହେଇଗଲା। ତାପରେ ମୁଁ ଏଠି କ୍ୟାପ୍ସିକମ୍ ପକାଇଦେବି, ତାକୁ ବି ଗ୍ରେଟ୍ କରିନେବି। ତାପରେ ମୁଁ ଏଠି ଓଟସ୍ ନେଇଛି, ଆପଣ ଯେକୌଣସି ଓଟସ୍ ନେଇପାରିବେ, ବାସ୍ ଆପଣ ଯେତିକି ଦରକାର ସେତିକି କ୍ୱାଣ୍ଟିଟିର ନେଇଯିବେ, ସେତିକି ହିଁ ମୁଁ କରିବି। ତାପରେ ମୁଁ ପାଣି ଆଡ଼୍ କରିଦେବି ଆଉ ତାକୁ ଭିଜେଇ ଦେବି ଭଲସେ। ଏଠି ମୁଁ ଭଲସେ ମିକ୍ସ କରିଦେଇଛି। ତାପରେ ମୁଁ ଆକୁ ଭିଜିଗଲା ପରେ ଗ୍ରାଇଣ୍ଡ କରିନେବି। ବାସ୍ 5ରୁ 7 ମିନିଟ୍ ବି ଲାଗିବ, ଆଉ ବେଶୀ ଟାଇମ୍ ଲାଗେନି ଆକୁ ଭିଜିବା ପାଇଁ। ତ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିନେଇଛି। ଆପଣଙ୍କୁ ଯେଉଁ ସ୍ପାଇସେସ୍, ଆପଣଙ୍କୁ ଯେଉଁ ମସଲା ପସନ୍ଦ, ଆପଣ ସେଇଟା ଆଡ଼୍ କରିପାରିବେ। ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଏଠି ଜିରା ପାଉଡ଼ର। ତାପରେ ମୁଁ ଏଇଠି ଯାହା ବି ଭେଜିଟେବଲ୍ସ ସବୁ ଚପ୍ କରି ରଖିଥିଲି, ସେଇଟା ମୁଁ ଏଠି ପକାଇଦେବି। ହୁଁ। ତାପରେ ଭଲସେ ମିକ୍ସ କରିଦେବା। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବା ଯେତିକି ଦରକାର। ମିକ୍ସ କରିନେଇଛି। ଆପଣ ଯେଉଁ ବି ଭେଜିଟେବଲ୍ ଆପଣଙ୍କ ପସନ୍ଦ, ସେଇଗୁଡ଼ା ଆଡ଼୍ କରିପାରିବେ। ବହୁତ ଟେଷ୍ଟି ଲାଗେ, ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ହେଲ୍ଦି ବି। ତାପରେ ଏଠି ମୁଁ ଲୁଣ ପକାଇବି, ଟିକେ ହେଇଯିବ। ମିକ୍ସ କରିନେବା। ଆଉ କିଛି ବି ପଡ଼ିବନି, ସୋଢ଼ା ଫୋଢ଼ା କିଛି ଦରକାର ନୁହେଁ। ଏମିତି ହିଁ ପ୍ରିପେୟାର ହେଇଯିବ। ବାସ୍ ଗୋଟେ ନନଷ୍ଟିକ୍ ପ୍ୟାନ୍ ଦରକାର, ଆଉ କିଛି ନୁହଁ। କି ଦୋସା ତାୱା ଯଦି ଆପଣଙ୍କର ଥିବ। ତ ମୁଁ ଏଠି ପ୍ୟାନ୍ ନେଇଛି ଆଉ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଅଏଲ୍ ଆଡ଼୍ କରିଦେବି। ଭଲସେ ପୁରା ଗ୍ରୀସ୍ କରିବେ, ନହେଲେ ଛାଡ଼ିବନି।
ଏଟାର କନସିଷ୍ଟେନ୍ସି ଏଇଭଳିଆ ଟିକେ ଠିକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଜଷ୍ଟ ପାଣି ମିଶାଇ ଦେଇଛି। ଆଉ ତାପରେ ଯେହେତୁ ଓଟ୍ସଟା ଟିକେ ସଫ୍ଟ, ତ ଭଲସେ ସେପ୍ ବନେଇ ହୁଏ। ତ ଏଇଭଳିଆ ମାନେ ପ୍ଲେନ୍ ଓଟସ୍ ବି ବନେଇ ପାରିବେ ଚକୁଳି, ଆଉ କିଛି ବି ଷ୍ଟଫିଂ ଦେଇକି ବି କରିପାରିବେ। ତ ଆ ଉପରେ ମୁଁ କର୍ନ ପକାଇ ଦେଇଛି, ସ୍ୱିଟ୍ କର୍ନ। ତାପରେ ଟିକେ ପନିର ପକାଇବି ଆଉ ଟିକେ ମଟର। ଏଇଟା ଆପଣ ନ ବି ପକାଇ ପାରିବେ, ଟିକେ ଟେଷ୍ଟ ବଢ଼ାଇବା ପାଇଁ। ପେରି ପେରି ମସଲା ଟିକେ ମୁଁ ଏଇଠି ପକାଇବି, ସ୍ପ୍ରିଙ୍କଲ୍ କରିଦେବି ଖାଲି ଟିକେ, ବହୁତ ଟେଷ୍ଟି ଲାଗେ। କୁକ୍ ହେବା ପାଇଁ ପୁରା ଛାଡ଼ିଦେବା, ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ କୁକ୍ ହେବା ପାଇଁ ଛାଡ଼ିବି। ତ ଏମିତି ହେଇଛି। ମୁଁ ଟିକେ ଚିଜ୍ ପକାଇ ଦେଇଛି, ଯେହେତୁ ଚିଜ୍ଟା ବହୁତ ହାର୍ଡ଼ ହେଇଯାଇଥିଲା, ଫ୍ରିଜରରେ ଥିଲା, ତ ମୁଁ ଆଉ ଚିଜ୍ ପକାଇଲିନି। ପିଜ୍ଜା ବନେଇବି ଭାବୁଥିଲି, ତ କାଢ଼ୁଥିଲି, ବାହାରିଲାନି। ନାହିଁ। ଯଦି ବହୁତ ସଫ୍ଟ ହେଇଯାଏ, ଆପଣ ଭାବୁଛନ୍ତି କି ବାହାରୁନି, ତାହେଲେ ଆପଣ ସୁଜି ବି ପକାଇ ପାରିବେ ଅଳ୍ପ ଟିକେ, ତ ଆରାମସେ ବାହାରିଯିବ। ଗୋଟେ ବନେଇଛି। ଫାର୍ଷ୍ଟ ମୁଁ ବହୁତ ହଡ଼ବଡ଼ିରେ ବନେଇ ଦେଇଥିଲି, ସେଇଥିପାଇଁ ଭାଙ୍ଗିଗଲା। ସେକେଣ୍ଡଟା ପୁରା ବଢ଼ିଆ ସେ ହେଇଛି, ଆପଣ ଦେଖିପାରୁଥିବେ। ହେଇଗଲା ମୋର ଟେଷ୍ଟି ଓଟସ୍ ଚକୁଳି। ଆଉ ଗୋଟେ ବନେଇବା। ଏଇଟା ଆପଣ ଖାଲି ବି ବନେଇ ପାରିବେ, ଖାଲି ଭେଜିଟେବଲ୍ସ ପକେଇକି, ବିନା ଭେଜିଟେବଲ୍ସରେ ବି ବନେଇ ପାରିବେ, ଦୋସା ବି ବନେଇ ପାରିବେ। ଏଠି ମୁଁ ଗୋଟେ ପ୍ଲେନ୍ ବାଲା ଚକୁଳି ବନେଇ ଦେଇଛି। ଏଇଟା ମୋର ହେଇଯାଇଛି, ମାଆକୁ ମୁଁ ଅଲରେଡ଼ି ଦେଇସାରିଛି। ଏଇଟା ମୋର, ମାଙ୍କର। ଏଇଟା ମକା ହେଇଛି, ଏଇଟା ଏମିତି ତୋଳନ୍ତି ଯେ। ପିମ୍ପୁଡ଼ି ପିମ୍ପୁଡ଼ି ହାତ କାମ ଦେବି, ପିମ୍ପୁଡ଼ି କାମୁଡ଼ିକି ପଳେଇଦେଲେ। ଏଇଟା ହେଇଛି ବାଇଗଣ। କଞ୍ଚା ଲଙ୍କା ବି ଦେଖାଉଛି। ଏଇଟା ହେଉଛି କଞ୍ଚା ଲଙ୍କା। ବହୁତ ଜୋରରେ କାମୁଡ଼ିଲେ। ହରଗୁଡ଼ା। ଗୋଟେ ଜହ୍ନି, ଏଇଠି ଏଇଟା ଗୋଟେ ଜହ୍ନି ପୁରା ପେନ୍ଥା ହେଇକି ହୁଏ। ଆଉ ଏଇଟା ହେଉଛି ପୋଟଳ, କି ପୋଟଳ? ସାପୁଆ ପୋଟଳ, ଛଚିନ୍ଦ୍ରା ନା କ'ଣ।
ଗୋଟେ ସାଇଡ଼୍ ବି ପୋଟଳ ହେଇଛି, ନାଇଁ ନାଇଁ, ସରି, ଜହ୍ନି ହେଇଛି। ଏ ଗୋଟେ ଷ୍ଟାଇଲ୍ର ଜହ୍ନି, ଗୋଟେ ଭେରାଇଟି। ଆଉ ବଡ଼ ହେଲେ ଆର ଭିଡ଼ିଓ ମୁଁ ଦେଖେଇବି। ଆଉ